ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଜି ହେଉଛି ଇଂରାଜୀ ନବବର୍ଷ, ତା ସହିତ ସମ୍ବର ଦଶମୀ। ସବୁ ସାଙ୍ଗମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସମ୍ବର ଦଶମୀ ଆଉ ନ୍ୟୁ ଇୟର୍। ସବୁ ସାଙ୍ଗମାନଙ୍କୁ ହାପି ନ୍ୟୁ ଇୟର୍। ସାଙ୍ଗମାନେ, ଭଗବାନ କରନ୍ତୁ ଯେତେ ବି ଦୁଃଖ କଷ୍ଟ ଥିଲା ପୁରୁଣା ବର୍ଷର ସବୁ ଠାକୁର ନେଇଯାଆନ୍ତୁ, ଆପଣମାନଙ୍କୁ ହସ ଖୁସି ଦେଇଦିଅନ୍ତୁ। ଚାଲନ୍ତୁ ଯିବା, ଆଜି ବଢ଼ା କୁଢ଼ା ଅଛି। ସମ୍ବର ଦଶମୀ ଯେହେତୁ ବଢ଼ା କୁଢ଼ା କରିବା। ମୁଁ କ'ଣ କ'ଣ କରିଛି ଆଉ କେମିତି ମୁଁ ବଢ଼ା କୁଢ଼ା କରୁଛି, ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଉ, ଚାଲନ୍ତୁ ଏବେ ବଢ଼ା କୁଢ଼ା କରିବା।
ଆଜି ହେଉଛି ବଡ଼ ଦିନ, କାହିଁକିନା ସମ୍ବର ଦଶମୀ, ସୂର୍ଯ୍ୟଙ୍କୁ ପୂଜା କଲେ ରୋଗରୁ ମୁକ୍ତି ମିଳିଥାଏ। ସେଥିପାଇଁ ଆଜି ସମ୍ବର ଦଶମୀ କରାହେଉଛି। ମୋର ଇଟିଲି, ବରା, ଆଳୁଚପ, ରସଗୋଲା, ତରକାରୀ ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ମୁଁ କ୍ଷୀରିଟା କରୁଛି। ଏବେ କ୍ଷୀରିରେ ମୁଁ ମିଲ୍କ ମେଡ଼୍ ପକାଇ ଦେଇଛି। ଜଷ୍ଟ ଟିକେ ଟିକେ ଫୁଟିବା ଆରମ୍ଭ କଲାଣି। ଭଲରେ ଫୁଟି ଆସିଲେ ଆମ କ୍ଷୀରି ରେଡ଼ି ହେଇଯିବ। ଦେଖନ୍ତୁ, ଭୋଜି ଷ୍ଟାଇଲ୍ କ୍ଷୀରି। ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଥିବେ, ମୁଁ ଆଗରୁ ଅନେକ ଗୁଡ଼ିଏ ରେସିପି ପକାଇଛି ଆଉ ଭୋଜି ଷ୍ଟାଇଲ୍ କ୍ଷୀରି ବି ପକାଇଛି। ଯାଇକି ରେସିପି ଦେଖନ୍ତୁ ଆଉ ଶିଖନ୍ତୁ। ଏ ରୋଷେଇବାସ ସବୁ ସରିଗଲା, ଏବେ ବଢ଼ା କୁଢ଼ା କରିବା।
ଅରୁଆ ଚାଉଳ ଦିଟା ସେ ଅକ୍ଷର ଆଣିକୁ ଚେୟାର ତଳେ ଅଛି। ନେ ଗୁଡୁ, ନେ ଗୋଟେ ମଝିରେ ନେ ନା, ସାଇଡ଼ରୁ ନେ, ତାକୁ ଦେ, ନେ। ଠାକୁରଙ୍କର ମନା କରନ୍ତି। ନେ ନେ, ଯା ଗୋଟେ ଥାଳିଟେ ନେ, ସବୁ ନେଇ ଚାଲ ଘରୁ। ମଝିରେ ନବନି ଆଉ ଚାରିଟା ଯାକ ନେଇ ଗୁଗୁଲକୁ ଡାକିଦେ। ଆପଣମାନେ ତ ଦେଖିଲେ, ଆମର ବଢ଼ା କୁଢ଼ା ସରିଗଲା। ମୁଁ କ'ଣ କ'ଣ ବାଢ଼ିଥିଲି ଦେଖନ୍ତୁ: ରସଗୋଲା, ଇଟିଲି, ବରା, ଆଳୁଚପ ଆଉ କ୍ଷୀରି। ଦେଖିଲେ, ଏବେ ବାଢ଼ିଦେଲି। ଜୋର ଜୋର ଭୋକ ହେଲାଣି ସାଙ୍ଗମାନେ, ସକାଳ ପର୍ଯ୍ୟନ୍ତ କିଛି ଖିଆ ହେଇନି। ଆଳୁ ଚପ।
ପେଟ ଫୁଲ୍ ହେଇଗଲା। ଯାଉଛି ରୋଷେଇ କରିବାର ଅଛି, ବହୁତ ଗୁଡ଼ିଏ ଆଇଟମ୍ କରିବାର ଅଛି। ଯାଉଛି କରିବି, ପାଣି ବି ପିଇବି, ତାପରେ ଆସିକି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ହାପି ନ୍ୟୁ ଇୟର୍ ସାଙ୍ଗମାନେ, ଆସନ୍ତୁ ସେଲିବ୍ରେସନ୍ କରିବା। ବରା, ରସଗୋଲା, କ୍ଷୀରି, ତରକାରୀ, ଚକୁଳି ପିଠା, ଇଟଲି ପିଠା, ଆଳୁଚପ।
ମୁଁ ତ ଖାଇଦେଲି, ପିଲାମାନଙ୍କୁ ବି ଖାଇବାକୁ ଦେଇଦେଲି। ହଜବେଣ୍ଡ ଏବେ ଡ୍ୟୁଟିରୁ ଆସିଲେ, ତାଙ୍କ ପାଇଁ ବାଢ଼ିଛି, ଦେଖନ୍ତୁ, ସିଏ ଏବେ ଖାଇବେ। ଦେଖନ୍ତୁ ରେସିପି ଯାକ କେତେ ସୁନ୍ଦର ହେଇଛି। ଆପଣ ଯାଇକି ସବୁ ରେସିପି ମୋର ଚ୍ୟାନେଲରେ ଦେଖିପାରିବେ, ମୁଁ ଅପଲୋଡ଼ କରିସାରିଛି।
ସାଙ୍ଗମାନେ, ହଜବେଣ୍ଡକୁ ଖାଇବାକୁ ଦେଲା ପରେ ଜ୍ୱର ଆସିଯାଇଥିଲା, 2 ଘଣ୍ଟା ଶୋଇପଡ଼ିଥିଲି। ଏବେ ଉଠିଲି, ଟିକେ ଭଲ ଲାଗିଲା। ସନ୍ଧ୍ୟା 7ଟା ହେଲାଣି। କେବେ ତ ମୁଁ ଭିଡ଼ିଓ କରିପାରୁନି, ଦେହର ଅବସ୍ଥା ଭଲ ନାହିଁ। ଭାବିଲି ବ୍ଲଗିଂଟା ଶେଷ କରିଦେଇଥିଲେ ଯେଉଁଦିନ ଯେଉଁଦିନ ଭିଡ଼ିଓଟା ଅପଲୋଡ଼ କରିଦେବି। କେଉଁଦିନ ଭିଡ଼ିଓ ଅପଲୋଡ଼ କରିବି ସେଇଟା ବି ମୁଁ ଜାଣିନି। ଦେଖୁଛନ୍ତି, ଥଣ୍ଡା ଜ୍ୱର ବି ପ୍ରବଳ ହେଉଛି। ତା ସହିତ ଯେହେତୁ ଆଜି ସମ୍ବର ଦଶମୀ ଥିଲା, ସୂର୍ଯ୍ୟଙ୍କ ପୂଜା, ସେଥିପାଇଁ ଘର ଲିପା ଧୁଆ କରିକି, ଝୋଟି ପକେଇକି, ରୋଷେଇ କରିକି ବଢ଼ା କୁଢ଼ା କଲି। ଅଧିକ ଟିକେ ବାସନ ହେଇଥିଲା, ମାଜିଦେଲି। ପୁଣି ଥଣ୍ଡା ଜ୍ୱର ଆସିଯାଇଥିଲା, ଭଲ ଲାଗୁନି। ଭାବିଲି ଆଜି ଭିଡ଼ିଓ କରିପାରିବିନି, କିନ୍ତୁ ବ୍ଲଗିଂଟା ଶେଷ କରିଦେଇଥିବି ଯଦି ଆଜି ନହେଲେ କାଲି ନହେଲେ ଟିକେ ଭଲ ଲାଗିଲେ ଅପଲୋଡ଼ କରିବି। ଜାଣିନି ଏ ଭିଡ଼ିଓଟା କେଉଁଦିନ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। କିଛି ବି ଦେହର ଅବସ୍ଥା ଭଲ ନାହିଁ ସାଙ୍ଗମାନେ। ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ସବୁ ସାଙ୍ଗମାନଙ୍କୁ ଏଗେନ୍ ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଭଗବାନ ଆପଣଙ୍କୁ ସବୁବେଳେ ହସ ଖୁସି ରଖିଥାନ୍ତୁ, ଏଇଟା ମୁଁ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନ ଚଲାପଥ ସବୁବେଳେ ସୁଖମୟ ହଉ, ହସ ଖୁସି ରହିଥାନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ସାଙ୍ଗମାନେ। ରହିଲି, ଏତିକିରେ ବ୍ଲଗିଂ ଶେଷ କଲି। ଆଉ ବେଶୀ ଗପିବିନି, ତଣ୍ଟି ବହୁତ ପେନ୍ ହେଉଛି। ବାଏ ସାଙ୍ଗମାନେ,